ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ଏବେ ବ୍ୟସ୍ତ ଅଛି। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ଏବେ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ହଁ, କୁହ।
କ'ଣ କହିବି? କହିବା ପାଇଁ ତମ ଫୋନ୍ ମୋତେ ସୁଯୋଗ ଦେଲେ ତ। ଆରେ ଯେତେବେଳେ ଫୋନ୍ କଲେ ତ ବ୍ୟସ୍ତ। କାହା ସହିତ ଏତେ ଗପ ଚାଲିଥିଲା?
ମୋ ଝିଅ ସହିତ।
ତମ ଝିଅ? ବୁଝିପାରିଲିନି।
ଝିଅମାନେ ତ ଝିଅ, ଏଥିରେ ବୁଝିବାରେ ଅସୁବିଧା କୋଉଠି ରହିଲା?
ତମର ଗୋଟେ ଝିଅ ଅଛି, କାଇଁ ଏ କଥା ତ ମୋତେ ଆଗରୁ କେବେ କହିନ?
କେବେ ଦରକାର ପଡ଼ିନି, ସେଥିପାଇଁ କହିନି।
ଏବେ କୁହ, କୋଉଠି ସିଏ ରହୁଛି, କେତେ ବର୍ଷ ତାକୁ, କ'ଣ ତାର ନାଁ ଦେଇଛ?
ମୋ ଝିଅ ଆମ ଘରେ ରହୁଛି। ବୟସ ତାକୁ ସିନା 55 ବର୍ଷ, ହେଲେ 5 ବର୍ଷ ପିଲାଠାରୁ ବି ସେ ସାନ। ଆଉ ତା ନାଁ ହେଲା ଶାନ୍ତି।
ଓ, ତମେ ତାହେଲେ ବୋଉଙ୍କ କଥା କହୁଛ?
ହଁ, ବୋଉ ତ ମୋ ଝିଅ, ହେଲେ ତମେ ଆଉ କ'ଣ ଭାବିଲ କି?
ଆରେ ତମେ ତ ସିଧା କହିବ ବୋଉଙ୍କ ସହିତ ଗପୁଥିଲି, ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର?
ତମେ ବେଳେବେଳେ ଯୋଉ ମୋ ସହିତ ବୁଲେଇ ବଙ୍କେଇ କଥା କହୁଛ।
କେବେ ହେଇଥିଲି?
ତମ ଭଏସ୍ କଲ୍ କ'ଣ ମୁଁ ରେକର୍ଡିଂ କରୁଛି ଯେ କହିପାରିବି?
ଆଚ୍ଛା, ତମ ଝିଅ ତାହେଲେ କ'ଣ କହୁଥିଲେ?
କହିବା ଭିତରେ ଅଧେ ଥିଲା ତମର ଗୁଣକୀର୍ତ୍ତନ, ତମର ଭୁରି ଭୁରି ପ୍ରଶଂସା।
କୋଉଥିପାଇଁ? ମୁଁ ତ ଦିନେ ହେଲେ ବୋଉଙ୍କୁ କିଛି ଦେଇନି।
ବୋଉକୁ ନଦେଲେ କ'ଣ ହେଲା, ତା ଝିଅକୁ ତ ଦଉଛ।
କ'ଣ?
ବହୁତ ସାରା ଭଲ ପାଇବା।
ଆଚ୍ଛା, ଝିଅକୁ ଭଲ ପାଇବା ଦେଲେ ମା ଜାଣିପାରୁଛନ୍ତି?
ଜାଣିପାରିବନି? ସିଏ ବି ତ ଦିନେ ମୋ ବୟସର ହେଇଥିଲା, ବାହା ହେଇ ଘର ସଂସାର କରିଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କ ସେ କ'ଣ ବୁଝିପାରିବନି?
ଆମ ଦି ଜଣଙ୍କ ଭିତରେ କେମିତିକା ସମ୍ପର୍କ ଅଛି ବୋଉ କେମିତି ଜାଣିପାରୁଛନ୍ତି ବୋଲି କହୁଛ? ସିଏ ତ ଆମ ପାଖରେ କେବେ ହେଲେ ଚଳି ନାହାନ୍ତି।
ସିଏ ସିନା ଆମ ପାଖରେ ଚଳିନି, ହେଲେ ଆମେ ଦୁହେଁ ତ ତା ପାଖରେ ଆମ ଘରେ 2 ଦିନ ଚଳିଛେ ନା। ସେଇ ଭିତରେ ସେ ମାର୍କ କରିଛି ଯେ ତା ଜ୍ୱାଇଁ ତା ଝିଅକୁ କେତେ ଭଲ ପାଉଛନ୍ତି।
ମୁଁ ତାହେଲେ କେତେ ଭଲ ପାଉଛି ବୋଲି ସେ ମାର୍କ କରିଛନ୍ତି?
ଯାଉନ, ତମେ ତମ ଶାଶୁଙ୍କୁ ଏକଥା ପଚାରୁନ।
ଆଚ୍ଛା, ମନେକର ମୁଁ ଏଇଲେ ତାଙ୍କୁ ଫୋନରେ ପଚାରିବି, ସେ କ'ଣ କହିବେ?
ମୁଁ କେମିତି କହିବି?
ତଥାପି ବୋଉ କ'ଣ ଉତ୍ତର ଦେବେ ବୋଲି ତମେ ଭାବୁଛ?
ବୋଉ କହିବ ତା ଜ୍ୱାଇଁ ଗୋଟେ ରୋଗୀ ହେଇଗଲେଣି, ପୁରାପୁରି ପ୍ରେମ ରୋଗୀ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଫୋନଟା କାହିଁକି କାଟିଦେଲ?
କିରେ, ମୁଁ କାହିଁ କାଟିବି? ନିଜର ପ୍ରଶଂସା ଶୁଣିଲା ବେଳେ କିଏ କ'ଣ ଫୋନ୍ କାଟେ?
ବୋଉ କହୁଥିଲା ୟା ଭିତରେ ଟିକେ ଯାଇ ତାକୁ ଦେଖି ଆସିବାକୁ।
କାଲକାଟାରୁ କିଏ ପରା ଭଲ ଅର୍ଥୋପେଡିକ୍ ଡକ୍ଟର ଆସୁଛନ୍ତି ବୋଲି କହୁଥିଲେ। ବୋଉ ତାଙ୍କର ଗୋଡ଼ ଦେଖେଇଲେ?
ହଁ, ଦେଖେଇଲା, ମେଡିସିନ ବି ଦେଇଛନ୍ତି, ଆଉ ଖୁବ୍ ଶୀଘ୍ର ଭଲ ହେଇଯିବ ବୋଲି ମଧ୍ୟ ଡକ୍ଟର କହୁଛନ୍ତି।
ଭଗବାନ କରନ୍ତୁ ବୋଉଙ୍କ ଗୋଡ଼ ଶୀଘ୍ର ଭଲ ହେଇଯାଉ।
ବୋଉର କଥା କେବେ ରଖିବ?
କୋଉ କଥା?
ତା ପାଖକୁ ଆମେ ଯିବାକୁ ମ, ଏଇ ସପ୍ତାହରେ ଯିବା।
ହଁ, ଏ ୱିକ୍ରେ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ତଥାପି ମୁଁ ଦେଖିକି ତମକୁ ଜଣାଉଛି।
ତମେ ମତେ କହିଲେ ମୁଁ ସେଇ ଅନୁସାରେ ବୋଉକୁ ଜଣେଇବି।
ଆଗରୁ ଜଣେଇବା କ'ଣ ଦରକାର, ସିଧା ଯିବା ଆଉ ପହଞ୍ଚିବା।
ଏମିତି କେମିତି ହବ ମ? ଆମେ ଯାଉଛେ ବୋଲି ଯଦି ନ ଜଣେଇ ସଡନଲି ପହଞ୍ଚିଯିବା, ବାପା ମୋ ଉପରେ ବିରକ୍ତ ହେବେ।
କାହିଁ, ଜ୍ୱାଇଁ କ'ଣ ଶ୍ୱଶୁର ଘରେ ଇନ୍ସପେକ୍ସନ କରିବାକୁ ଯାଉଛନ୍ତି କି?
କରିପାରନ୍ତି। ତା ଆଗରୁ ସେମାନେ ପ୍ରିପେୟାର ହେଇକି କାହିଁ ରହିବେନି?
କ'ଣଟା ପ୍ରିପେୟାର କରିବେ? ଜ୍ୱାଇଁ ରହିବାକୁ ଗୋଟେ ସ୍ପେଶାଲ ରୁମ୍ କରିବେ? କେଉଁଝରରୁ ପତରଖିଆ ଛେଳି ମଗେଇବେ? ନା ରାତିରେ ସନ୍ତୁଳା ରୁଟି ଦେଇ ବାପାଙ୍କ ପାଖ ରୁମ୍ରେ ଶୁଆଇଦେବେ?
ଏଇ କଥାକୁ ନେଇ କେତେ ଥର ତାନା ମାରିବ? ଥରେ ଏମିତି ହେଇଯାଇଥିଲା ବୋଲି କ'ଣ ସବୁବେଳେ ହବ?
ଆରେ ନା ନା ନା, ମୁଁ ତାନା ଦଉନି, ସେ ମିଠା ଅନୁଭୂତିକୁ ଆଉ ଥରେ ତମକୁ ମନେ ପକେଇ ଦଉଛି।
ତମେ ଘରକୁ ଆସିଲେ ସେ ମିଠା ଅନୁଭୂତିକୁ ବସି ମନେ ପକେଇବା। ହେଲେ ତା ଆଗରୁ ମୁଁ ତମକୁ ମନେ ପକେଇ ଦଉଛି, ଘରକୁ ଆସିଲା ବେଳକୁ ଗୋଟେ ରୁମ୍ ସ୍ପ୍ରେ ଯେମିତି ହେଲେ ନେଇକି ଆସିବ। ମୁଁ ମଗେଇବାକୁ ଭୁଲି ଯାଇଛି।
ରୁମ୍ ସ୍ପ୍ରେ ଆଣିବା କ'ଣ ଦରକାର ଗୀତା? ଅଯଥାରେ ତମେ ଏଗୁଡ଼ାକ ମଗଉଛ ନା ଆଉ।
ରୁମ୍ ସ୍ପ୍ରେ ମଗେଇବା ଅଯଥା
ତମ ପାଇଁ ଯଥା ହେଇପାରେ, ହେଲେ ମୋ ପାଇଁ ପୁରାପୁରି ଅଯଥା। ପଚାରୁନ କାହିଁକି?
କାହିଁକି?
ରୁମ୍ ସ୍ପ୍ରେର ବାସ୍ନା ତମ ଦେହର ବାସ୍ନାଠୁ କ'ଣ ଅଧିକ ମିଠା, ଅଧିକ ଇଣ୍ଟକ୍ସିକେଟେଡ୍?
ତମେ ନା।
କ'ଣ ମୁଁ ଭୁଲ କହିଲି? ତମ ଦେହ ବାସ୍ନାରେ ଗୋଟେ ଏମିତି ନିଶା ରହିଛି ଗୀତା, ଯୋଉ ନିଶାରେ ମତୁଆଲା ହବାକୁ ସବୁବେଳେ ମନ ଚାହୁଁଛି। ତମକୁ କ'ଣ ମୋ ଦେହର ବାସ୍ନା ଭଲ ଲାଗେନି?
ଜଗନ୍ନାଥଙ୍କର ଶ୍ରୀଅଙ୍ଗର ମହକ ତୁଳସୀକୁ ଭଲ ନ ଲାଗୁଥିଲେ ସେ ପ୍ରଭୁଙ୍କ ପୟରେ କ'ଣ ଲାଗି ହେଇ ରହିଥାନ୍ତେ?
ଆହା ହା ହା, କ'ଣ କହିଲ ମ? ଚୋଖା ଡାଇଲଗଟେ ମାରିଲ।
Thank you. ଏସବୁ କେବଳ ତମରି ବାସ୍ନାର କରାମତି।
ଆଚ୍ଛା।
ଜହ୍ନ ଦେଖିଦେଲେ ଲାଗେ କାଇଁ ଚେପ୍ଟା ଚେପ୍ଟା ଲା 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 ଲା, ହୋ ମାଟିରୁ ଆକାଶ ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା ଲା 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 ଲା। ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚଲେ ଆପେ ଆପେ।
ଫୁଲେଇ ହଉଛି କୁଆଁରୀ ଆକାଶ ବହୁରାଣୀ ଯେମିତିକା, ଟୁନି ଟୁନି ତାରା ଆଜି କାହିଁ ଆଖି ମାରେ, ମିଟକା ମିଟକା ନା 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 ନା, ଭଁରକୁ ଦେଖି ଫୁଲ କାହିଁ ଏତେ ନାଚେ, ଠୁମକା ଠୁମକା ନା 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 ନା।
ହଁ, ଷ୍ଟ୍ରେଞ୍ଜ। ମୁଁ ଏଇଲେ କଲିଂ ବେଲ୍ ମାରିବାକୁ ଯାଉଥିଲି, ତମେ କବାଟ ଖୋଲିଦେଲ। ମୁଁ ଆସିଗଲିଣି ବୋଲି ତମେ ଜାଣିଲ କେମିତି? କ'ଣ ଛାତ ଉପରୁ ମୁଁ ଆସୁଥିବାର ଦେଖିଲ କି?
ତମେ ଘରେ ନଥିଲା ବେଳେ ମୁଁ କେବେ ବି ଏକା ଛାତ ଉପରକୁ ଯାଏନି।
ତାହେଲେ ଝରକା ପଟେ ନିଶ୍ଚୟ ମୋତେ ଦେଖିଛ।
ନା।
ତାହେଲେ ମୁଁ ଅଫିସରୁ ଆସିଲି ବୋଲି ତମେ କେମିତି ଜାଣିଲ?
ବାସ୍ନାରୁ। ତମ ଦେହ ବାସ୍ନା ମତେ କହିଲା, ଏଇ ଶୋଇଛୁ କ'ଣ, ସିଏ ପରା ଆସିଲେଣି, ଯାଉନୁ କବାଟ ଖୋଲିବୁ।
ଓ, ସେଇ କଥାକୁ ଏତେବେଳେ ଯାଏ ଧରିକି ବସିଛ। ନିଅ ତମ ମନପସନ୍ଦର ରୁମ୍ ସ୍ପ୍ରେ।
ତମେ ପରା ମନା କରୁଥିଲ ଆଣିବନି ବୋଲି।
ଆଣିବିନି ବୋଲି ତ ମୁଁ କହିନି।
କହିନ ଯେ, ହେଲେ ତମ କହିବାର ପର୍ପସ୍ ତ ସେଇଆ ଥିଲା ନା?
ନା, ସେଇଆ ନଥିଲା। ତମେ କହିବ ଆଉ ମୁଁ ଆଣିବିନି? ଆଜି ଯାଏଁ ତମେ ଯାହା ସବୁ ମାଗିଛ ମୁଁ ଦେଇନି।
ଦେଇଛ ଯେ, ହେଲେ ଯଦି କହିବି ଚାଲ 6-7 ଦିନ ଯାଇ ଆମ ଘରେ ରହିକି ଆସିବା, ତମେ କ'ଣ ମୋ ଇଚ୍ଛାକୁ ପୂରଣ କରିପାରିବ କୁହ?
କୋଉଠି ଗୋଟେ ପଢ଼ିଥିଲି, ମାଗିବା ଗୋଟେ କଳା। ସାବିତ୍ରୀ ସେ କଳାରେ ନିପୁଣା ଥିଲେ। ଯମରାଜ ସାବିତ୍ରୀଙ୍କ ପତିଭକ୍ତିରେ ଖୁସି ହୋଇ ତାଙ୍କୁ ସତ୍ୟବାନଙ୍କ ଜୀବନ ବ୍ୟତୀତ ତିନୋଟି ବର ମାଗିବାକୁ କହିଥିଲେ। ସାବିତ୍ରୀ ଏମିତି ତିନୋଟି ବର ମାଗିଲେ ଯୋଉଥିରେ ସେ ଧନ ଜନ ସବୁକିଛି ପାଇବା ସହିତ ନିଜ ସ୍ୱାମୀଙ୍କ ଜୀବନ ବି ଫେରି ପାଇଥିଲେ।
ହେଲେ ତମ ସାବିତ୍ରୀ ମୂର୍ଖ ନୁହଁ, ଏଜୁକେଟେଡ୍ ଆଣ୍ଡ ଇଣ୍ଟେଲିଜେଣ୍ଟ। କାହାକୁ କେମିତି ମଗାଯାଏ ସେ ବିଦ୍ୟା ମୋତେ ଭଲ ଭାବରେ ଜଣା।
ଆଚ୍ଛା, ଯଦି ତମେ ଏତେ ଇଣ୍ଟେଲିଜେଣ୍ଟ, କହିଲ ମୁଁ ଏବେ ତମକୁ କ'ଣ ମାଗିବାକୁ ଚାହୁଁଛି?
ମାଗିବା ଦରକାର ନାହିଁ, କଫି କରିସାରିଛି, ତମେ ଯାଇ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଲେ ଦେବି।
ଖାଲି କ'ଣ କଫି ପିଇବି, ତା ସହିତ କ'ଣ ଟିକେ ପାଟିରେ ପକେଇବା ପାଇଁ ଚାହୁଁଛି କହିଲ ଦେଖି।
ତମେ ଯାହା ଚାହୁଁଛ ତାଠାରୁ ଭଲ ଜିନିଷ ମୁଁ ତମ ପାଇଁ କରିଛି, ହେଲା?
କ'ଣ କରିଛ ଟିକେ କୁହ ନା ପ୍ଲିଜ୍।
ଏବେ ତମେ ଯାଅ, ଖାଇଲା ବେଳେ ଜାଣିବ, ଏବେ ନୁହଁ।
ଏଇ ଆରେ ଆରେ, ଚାଲି ଯାଉଛ କୁଆଡ଼େ?
ତମକୁ ଟାୱେଲ ଆଣି ନଦେଲେ ତମେ ସେମିତି ଗପୁଥିବ।
ଆରେ ଗୀତା ଶୁଣ, ଆରେ।
ତମେ ନା ମଣିଷକୁ ଟିକେ ବସେଇ ଦବନି।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଖୋଲିନି ଖୋଲିନି ଓଠ ମୁଁ ଖୋଲିନି, କିଏ ସେ କହିଦେଲା।
ଲା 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 ଲା।
ତୁ ଯେବେ ହସି ଦେଲୁ, ତୁ ଯେବେ ଚାହିଁ ଦେଲୁ, I love you, love you ଶୁଭିଲା।
ଲେଖିନି ଲେଖିନି ଗପ ମୁଁ ଲେଖିନି, କିଏ ସେ ପଢିଦେଲା।
ମସରୁମ୍ ପକୋଡ଼ାକୁ ଗରମ ଗରମ କଫି, ଏକ୍ସେଲେଣ୍ଟ କମ୍ବିନେସନ, ମାନିବାକୁ ପଡ଼ିବ ଗୀତା।
ସତରେ ଭଲ ଲାଗିଲା ନା ମୋ ମନ ରଖିବାକୁ ଏମିତି କହୁଛ ମ?
ଆରେ ଦିଟା ଯାକ ଠିକ୍, ଟୁ ଇନ୍ ୱାନ୍।
ତାହେଲେ ମୋ ମନ ରଖିବାକୁ ତମେ ଅନେକ ସମୟରେ ଏମିତି ତାହେଲେ କଥା କହୁଛ। ମୁଁ ଭାବୁଥିଲି ତମେ ହାର୍ଟଲି କହୁଛ ବୋଲି।
ଆରେ ଠିକ୍ କଥା ତ, ମୁଁ ଯେତେବେଳେ ବି କହୁଛି ହାର୍ଟଲି କହୁଛି, ତମେ ବୁଝିପାରିବନି। କହିଲା ବେଳେ ମୁଁ ଟିକେ ମଡୁଲେସନଟା ଚେଞ୍ଜ କରିଦେଉଛି, ଯେମିତି କାନକୁ ମିଠା ଲାଗିବ।
ଅବଶ୍ୟ ଏ ବିଦ୍ୟାରେ ତମକୁ କେହି ବଳିଯିବେନି। ଏମିତି ସନ୍ଦେଶ ଖୁଆଇଲା ପରି କଥା କହିବ ଯେ ଶୁଣିବା ଲୋକ ଭାବିବ ଏଇ ଲୋକଟି ଖାସ୍ ମୋର, ୟାଠୁ ବଳି ନିଜର ଲୋକ କେହି ନାହାନ୍ତି।
ଏ କଥା ତମେ କେବେ ଜାଣିଲ?
ପ୍ରଥମ ଦେଖାରେ। ଆଉ 100% ସିଓର ହେଇଗଲି ଆମ ଅଷ୍ଟମଙ୍ଗଳାରେ ଆମ ଘରକୁ ଆସିଲା ପରେ।
କେମିତି?
ତମେ ଆମ ଘରେ ପହଞ୍ଚିଲା ପରେ ମୋ ପିଇସି ଝିଅ ଭଉଣୀ ଲିହା ଆସି ତମ ସାଙ୍ଗରେ ବସି ଗପିଲାନି?
କେମିତିକା ଦେଖିବାକୁ କହିଲ?
ଆରେ ଟିକେ ପତଳା ହେଇକି ସାବନୀ କଲର ଝିଅଟେ। ତମେ ଠିକ୍ ମନେ ରଖିଛ ତାକୁ। ସିଏ ମୁମ୍ବାଇରେ କେମିକାଲ ଇଞ୍ଜିନିୟର ନାହିଁ?
ନାଇଁ ମ, ମୁଁ କାହିଁକି ମନେ ରଖିବି? ହଁ, ତମେ ଏଇଲେ କହିଲାରୁ ତା ଚେହେରାଟା ମନେ ପଡ଼ିଲା। କ'ଣ ସେଇଠୁ ହେଲା?
ମୋ ମ୍ୟାରେଜ ତମ ସାଙ୍ଗରେ ନ ହେବାକୁ ଲିହା କେବଳ ଜଣେ ଯିଏ ଅବଜେକ୍ସନ କରୁଥିଲା। ଆଉ ଆମ ଦି ଜଣଙ୍କ ଫଟୋ ଦେଖି କହିଲା, ନାନୀକୁ ଏ ପୁଅଟା ଜମା ମ୍ୟାଚ୍ କରୁନି, ବାବୁଶାନ ଭଳିଆ ହେଇଥିଲେ ଭଲ ହେଇଥାନ୍ତା।
ବାବୁସାନ ପରି କାହିଁକି, ବାବୁସାନକୁ ତ ବାହା ହେଇଯାଇଥାନ୍ତ ଆଉ।
ବାବୁଶାନ କିଏ ମ? ଏ ଗୀତା ପାଇଁ ଖାଲି ଗୌରବ। ତମେ ମୋର କୋଉଥିରେ କମ୍ ଯେ?
ନାଇଁ, ତମ ଭଉଣୀ ଲିହା ଯେତେବେଳେ ମତେ ପସନ୍ଦ କରୁନଥିଲା।
ସିଏ କ'ଣ ପସନ୍ଦ କରିବ ମ? ବାହା ହେବି ମୁଁ ନା ଲିହା?
ତାପରେ କ'ଣ ହେଲା?
ଯୋଉ ଝିଅ ତମ ଫଟୋକୁ ଦେଖି ମୁମ୍ବାଇରେ ଥାଇ ଅବଜେକ୍ସନ କରିଥିଲା, ସେଇ ଝିଅ ତମ ସାଙ୍ଗରେ ବସି କଥା ହେଲା ପରେ ତମର ବଡ଼ ଫ୍ୟାନ୍ ହେଇଗଲା। ମୋ ବାପା ବୋଉଙ୍କୁ କହିଲା, ନାନୀକୁ ଭାଇନା ବଢ଼ିଆ ମ୍ୟାଚ୍ କରୁଛନ୍ତି, ଏମିତି ବ୍ୟୁଟିଫୁଲ କପଲ ମୁଁ ରେୟାର ଦେଖିଛି।
ଆଚ୍ଛା ଆଚ୍ଛା,
ତମେ ତାକୁ ଏମିତି କ'ଣ କହିଲ କି ଯେମିତି ତା ମନକୁ କିଣିନେଲ?
ଭେରି ସିମ୍ପଲ। ସିଏ କ'ଣ ବେଡ଼ା ଦାନ୍ତି, ତାକୁ ଯଦି ତମେ କହିବ ତମ ଦାନ୍ତଟା ଠିକ୍ ମୌସୁମୀ ଚାଟାର୍ଜୀ ପରି, ହଁ ତମେ ତାଠୁ ବି ସୁନ୍ଦର, ଖୁସି ହବ କି ନାହିଁ? ଆଉ ଯିଏ ଶ୍ୟାମଳୀ, ତାକୁ ଯଦି ତମେ କହିବ ତମେ ନା ପୁରା କାଜଲ ବିପାଶା ବସୁଠୁ ବି ଆହୁରି ସୁନ୍ଦର ଦେଖାଯାଉଛ, ସେ ଝିଅ ତମକୁ ମୁଣ୍ଡରେ ବସେଇ ବୁଲିବ ନା ନାହିଁ କହିଲ?
ତମେ ତାହେଲେ ଲିହାକୁ ଟେକି ଟାକି ସ୍ୱର୍ଗରେ ବସେଇ ଦେଇଥିଲ, ସେଇଥିପାଇଁ ତାହେଲେ ସିଏ ତମର ମସ୍ତ ବଡ଼ ଫ୍ୟାନ୍ ହେଇଯାଇଥିଲା।
ଆରେ ଏଇ ଯୁଗଟା ସେଇଆ, ତମେ ନା ସିଧା କହିଲେ କେହି ତମ କଥା ଶୁଣିବେନି। ଯଦି ସେଇ କଥାକୁ ଟିକେ ବୁଲେଇ ବଙ୍କେଇ କହିବ, ସମସ୍ତେ ତମ କଥା ଶୁଣିବେ, ତମକୁ ମୁଣ୍ଡରେ ବସେଇ ବୁଲିବେ।
ଆଚ୍ଛା ଆଚ୍ଛା, ଲିହା ପରି ତାହେଲେ ଏମିତି କେତେ ଝିଅଙ୍କୁ ତ ତମ କଥାରେ ପଟେଇ ଦେଇଥିବ।
ଆହା, କଥାରେ ପଟେଇବା ଆଉ ସିନ୍ଦୁର ପିନ୍ଧେଇ ନିଜ ଘରକୁ ଆଣିବା ସମ୍ପୂର୍ଣ୍ଣ ଅଲଗା। ହଜାରେ ଝିଅ ମିଳିବେ ଲିହା ପରି ମୋ ଫ୍ୟାନ୍ ହେବାକୁ, ହେଲେ ସମସ୍ତେ କ'ଣ ଗୀତା ପରି ହେଇପାରିବେ? ମୋ ହୃଦୟର ସ୍ପନ୍ଦନ, ମୋ ଦେହର ଜୀବନ କେବେ ନୁହେଁ।
ତୁ ମୋ ଗୀତ, ତୁ ମୋ ଗପ, ତୁ ମୋ ଗୀତ, ତୁ ମୋ ଗପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ। ଓ ମନ ଚାନ୍ଦିନୀର ଚଉରା ମୂଳେ ତୁ ଜଳୁଥିବା ସଞ୍ଜ ଦୀପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ, ତତେ ଭୁଲିବା ପାପ।
ତମେ ପରା ମତେ ଶ୍ୱଶୁର ଘରର କିଛି ମିଠା ଅନୁଭୂତି କହିବ ବୋଲି କହିଥିଲ।
ଆଉ କହିଲା ବେଳେ ତମେ ତ ମଝିରେ ଷଣ୍ଢ ପୁରେଇ ଦେଲ।
ଷଣ୍ଢ କ'ଣ ପୁରେଇଦେଲି ଯେ?
ତମେ ଲିହା କଥା ଉଠେଇଲନି? ଶାଳୀ କଥା ଉଠିଲେ ଭିଣେଇ କ'ଣ ଚୁପ୍ ହେଇ ରହିପାରିବ?
ଓ, କି ଶାଳୀ ପ୍ରେମ! ସେଇଥିପାଇଁ ତାହେଲେ ତମେ ମତେ ଛାଡ଼ି ଲିହା ସାଙ୍ଗରେ ଗପରେ ମାତି ଯାଇଥିଲ, ହୁଁ?
ତମ ଘରେ ପାଦ ଦଉ ଦଉ ତମେ କ'ଣ ମୋ ପାଖ ମାଡ଼ିଥିଲ? କ'ଣ ଖାଇଲି, କୋଉଠି ଶୋଇଲି, କୋଉଠି ବସିଲି, ଏସବୁ ପଚାରିକି ବୁଝୁଥିଲ?
ମୁଁ କ'ଣ ବୁଝିବି ଯେ? ବୁଝିବା ପାଇଁ ତ ଆମ ଘରେ ବହୁତ ଲୋକ ଥିଲେ।
ସେମାନେ କ'ଣ ମୋ ପସନ୍ଦ ଜାଣିଥିଲେ? କୋଉଟା ମୋତେ ଭଲ ଲାଗେ, କୋଉଟା ଭଲ ଲାଗେନି, ସେମାନଙ୍କୁ କ'ଣ ଖୋଲିକି କହିଥାନ୍ତି?
କହିଥିଲେ ଅସୁବିଧା କ'ଣ ହେଇଥାନ୍ତା? ଶ୍ୱଶୁର ଘର କ'ଣ ନିଜ ଘର ନୁହେଁ? ନା ମୋ ବାପା ମା ତମ ବାପା ମା ନୁହନ୍ତି?
ଠିକ୍ ଯେ, ମୋ ବୋଉ କ'ଣ ମୋତେ ଦେଖିଲେ ଲାଜ କରେ, ମୁଣ୍ଡରେ ଓଢ଼ଣା ଦିଏ? କିନ୍ତୁ ମୋ ଶାଶୁ ମୋତେ ଦେଖିଲା କ୍ଷଣି ମୁଣ୍ଡରେ ଓଢ଼ଣା ଟାଣିଦେଲେ। ନିଜେ ସିଧା କିଛି ମୋତେ ନ କହି ଅନ୍ୟମାନଙ୍କ ମାଧ୍ୟମରେ ଜଣେଇଲେ।
ଯେପରିକି?
ଆଲୋ ଲିହା, ଭାଇନାଙ୍କୁ କହୁନୁ ହାତ ଧୋଇକି ଜଳଖିଆ ଖାଇବେ, ଖାଇସାରି ଗପିଲା ହବନି?
ତମେ ତ ମୋ ବୋଉର ଭଲ ମିମିକ୍ରି କରୁଛ। ଜଘନ୍ୟ କଳାକାର ତମେ ଜଣେ।
ଆରେ ମୁଁ କି କଳାକାର, ତମ ତୁଳନାରେ ମୁଁ ତ କିଛି ବି ନୁହଁ।
ସେମିତି କହିବନି ମ, ମତେ ଆକ୍ଟିଂ ଫାକ୍ଟିଂ କିଛି ଆସେନି।
ହ୍ୟାଲୋ, ଅନ୍ୟ କାହାକୁ ଗାଲୁ ମାରିବ ହେଲେ ମତେ ନୁହଁ। ମୁଁ ତମ ଘରେ ତମ ଆକ୍ଟିଂର ଟ୍ରେଲର ଦେଖିଛି।
କ'ଣ ଦେଖିଛ ମତେ ଟିକେ କହିଲ?
ତମ ଘରେ ଆମେ ପହଞ୍ଚିବା ପରେ ତମେ କୁଆଡ଼େ ଗଲ ଯେ ଗଲ, ତମର ଦେଖା ଦର୍ଶନ ମିଳିଲାନି।
ଘରେ ପହଞ୍ଚୁ ପହଞ୍ଚୁ କ'ଣ ତମ ସାଙ୍ଗରେ ବସି ଗପ ଜମେଇ ଦେଇଥାନ୍ତି? ଅନ୍ୟମାନଙ୍କୁ ଦେଖା କରିବି ନା ଆଉ ନା ତମ ସହ ବସି ସୁଖ ଦୁଃଖ ହେଇଥାନ୍ତି?
ମୁଁ ତ ସେଇ କଥା କହୁଛି, ତମେ ମୋତେ ଆସୁଛି କହିଦେଇକିରି ଗଲ ଯେ ଗଲ, ଆସିଲ ଯାଇ ଘଣ୍ଟାଏ ପରେ।
ତମେ କ'ଣ ଏକା ଏକା ବସି ବୋର୍ ହଉଥିଲ? ତମେ ପରା ତମ ଶାଳୀମାନଙ୍କ ସହ ଗପ ଜମେଇ ଦେଇଥିଲ। ଛାଡ଼ ସେ କଥା, ମତେ ଆଗ କହିଲ କ'ଣ ମୋର ଆକ୍ଟିଂର ଟ୍ରେଲର ଦେଖିଥିଲ ତମେ?
ମୁଁ ପରା ସେଇ କଥା କହୁଛି। ଲିହା ମୋ ପାଖରୁ ଜଳଖିଆ ଆଣିବାକୁ ଗଲା ପରେ ତମେ ଆସିଲ, କିଛି ନ ଜାଣିଲା ପରି ପଚାରିଲ, ଆରେ ତମେ ଏଯାଏଁ ଡ୍ରେସ୍ ଚେଞ୍ଜ କରିନ, ଡ୍ରେସ୍ କାଢ଼, ଫ୍ରେଶ୍ ଲାଗିବ।
ମୁଁ ତମ ପାଖକୁ ଆସି ଏତିକି କହୁ କହୁ ତମେ ମତେ ହଗ୍ କରିନେଲ ଆଉ ମୋ ଓଠରେ ଗୋଟେ କିସ୍ କରିଦେଲ। ଯୋଗକୁ ଏତିକି ବେଳେ ଲିହା ରୁମ୍କୁ ପଶି ଆସିଲା। ଆମକୁ ସେ ଏମିତି ଅବସ୍ଥାରେ ଦେଖିଛି କି ନାହିଁ କେଜାଣି।
ଆରେ ସିଏ ତ ଦେଖିବା ଆଗରୁ ତମେ ଆରମ୍ଭ କରିଦେଲ ଆକ୍ଟିଂ। କ'ଣ ମୋତେ କହିଲ? ଦେଖି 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 ଦେଖି, ଆଖି ମେଲା କଲ, ଆଖି ମେଲା କଲ, କ'ଣ ଆଖିରେ ଗୋଟେ ପଡ଼ିଗଲା, ପୋକଟେ ପଡ଼ିଛି ବୋଧେ, ଆଉ ରୁହ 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 ମୁଁ କାଢ଼ି ଦଉଛି। ଆଉ ତମ କଥା ମାନି ମୁଁ ସେମିତି ଆଖି ମେଲା କରିକି ରଖିଲି। ତମେ ତମର ପଣତ କାନିର ଧଡ଼ିକୁ ମିଛଟାରେ ମୋ ଆଖିରେ ଭର୍ତ୍ତି କରିଦେଲ। ପୋକ ନ ପଡ଼ିଥିଲେ ବି ତମ ଶାଢ଼ୀ ଆଉ ତମ ହାତ ମୋ ଆଖିରେ ବାଜି ଲୁହ ମୋର ଝରିଲା ତ ଝରିଲା। ଏ କଥା କ'ଣ ମୁଁ ଭୁଲି ପାରିବି?
ପ୍ରେମରେ ଏମିତି ଛୋଟ ଛୋଟ ଅନୁଭୂତିକୁ କ'ଣ ଭୁଲି ହୁଏ? ମନ ତଳେ ସେମିତି ପାଉଁଶ ତଳର ନିଆଁ ପରି ରହିଯାଏ, ଧୀରେ ଧୀରେ ଜଳୁଥାଏ ଆଉ ଜଳିଲା ବେଳେ ଗୋଟେ ଭିନ୍ନ ଆନନ୍ଦ ଖେଳେଇ ଦଉଥାଏ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।